ସୁଜି ହାଲୁଆ ବନେଇବା ବହୁତ ହି ସହଜ ଆଉ ଟେଷ୍ଟି ମଧ୍ୟ। ଆକୁ ଆପଣ ଯେକୌଣସି ପୂଜା ଓଷା ବ୍ରତରେ ଭୋଗ ଲଗେଇକି ଖାଇପାରିବେ। ତାହେଲେ ଚାଲନ୍ତୁ। ନମସ୍କାର, ମୋ ଚ୍ୟାନେଲ୍ RB food କୋର୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପରଫେକ୍ଟ ସୁଜି ହାଲୁଆ। ସେଥିପାଇଁ ମୁଁ ନେଇଛି ଏଠି ସୁଜି, ଚିନି, ଘିଅ ଆଉ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଯେଉଁଥିରେ କି ଅଛି କିସମିସ୍, କାଜୁ, ବାଦାମ ଆଉ 2ଟା ଅଳେଇଚକୁ ମୁଁ ଗୁଣ୍ଡ କରିକି ନେଇଛି। ଏଠି ଦେଖନ୍ତୁ, ପ୍ରଥମେ କଡ଼େଇରେ ଆମେ ଘିଅକୁ ଦେଇଦେଲେ। ସେଥିରେ ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ ପକାଇକି ଟିକେ ଫ୍ରାଏ କରିନେବା। ଏଠି ମୁଁ କିସମିସଟା ଦେଇନି, କିସମିସଟା ଟିକେ ପରେ ଦେଇକି ବାହାର କରିବି। କାଜୁ ଆଉ ଚିନାବାଦାମ ଟିକେ ଆମର ଫ୍ରାଏ ହେଲା ପରେ ଆମେ କିସମିସକୁ ଦେଇକି ବାହାର କରିବା। ଦେଖନ୍ତୁ, ଏଠି ମୁଁ ସୁଜିକୁ ଦେଇଦେଇଛି। ଏବେ ତାକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା। ଆଉ ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ଦେବା 1 ଚାମଚ ବେସନ। ଦେଖନ୍ତୁ, ଏଠି ଟିକେ ସୁଜିଟା ଫ୍ରାଏ ହେଲା ପରେ 1 ଚାମଚ ବେସନକୁ ମୁଁ ଦେଇଦେଉଛି ଆଉ ତାକୁ ମଧ୍ୟ ଭଲ ଭାବେ ଏବେ ଫ୍ରାଏ କରିବା। ସୁଜି ସହିତ ବେସନଟାକୁ ମିଶାଇକି ଆମେ ଟିକେ ଅଳ୍ପ ଫ୍ରାଏ କରିବା। ଏଠି ସୁଜିକୁ ଆମେ ପୁରା ଲାଲ କରି ଭାଜିବାନି, ଯେମିତି ତାର ଟିକେ ସ୍ମେଲ୍ ଆସିବ। ତାପରେ ସେଥିରେ ଆମେ ପାଣିକୁ ଦେଇଦେବା। ଏଠି ମୁଁ ଗୋଟେ ଗିନାକୁ ଟିକେ କମ୍ କରିକି ସୁଜି ନେଇଥିଲି। ଏବେ ମୁଁ ତାର 3 ଗୁଣା ପାଣି ଦେଇଦେବି। ଏବେ ମୁଁ ତାକୁ ମିଶାଇ ଦେଇଛି ସୁଜିକୁ। ଆଉ ସେଥିରେ ମୁଁ ଏବେ ଅଳେଇଚକୁ ଯେଉଁ ଗୁଣ୍ଡ କରିକି ରଖିଥିଲି ଟିକେ କୁଟିକି ତାକୁ ଦେଇଦେଇଛି। ଏବେ ମୁଁ ଭଲ ଭାବେ ତାକୁ ଟିକେ ମିଶାଇ ଦେଉଛି। ମିଶାଇ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ଚିନି। ଆମେ ଯେତିକି ସୁଜି ନେଇଥିଲେ ତାଠୁ ଆଉ ଟିକେ କମ୍ କରିକି ଚିନି ନେବା। ଦେଖନ୍ତୁ, ଏଠି ଚିନି ଦେଇକି ମୁଁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ସେଥିରେ ଦେଇଦେବା ଡ୍ରାଏ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲେ ଆମେ, କାଜୁ, କିସମିସ୍ ଆଉ ଚିନାବାଦାମ। ଏବେ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଆଉ ଏବେ ଆମର ରେଡ଼ି ହେଇଯାଇଛି ହାଲୁଆ। ଏ ହାଲୁଆଟା ଆମେ ଯେକୌଣସି ଓଷା ବ୍ରତରେ ଭୋଗ ଲଗେଇକି ଖାଇପାରିବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ।